ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ପ୍ରକାରର ରେସିପି। ଆଜି ମୁଁ ମ୍ୟାରେଜ୍ ଭୋଜିରେ ହେଉଥିବା ପୋଟଳ କୋରମା ଦେଖେଇବି। ପୁରାପୁରି ଭୋଜି ପ୍ରୋସେସ୍ରେ କରିବି। ଏହାର ଟେଷ୍ଟ, ସ୍ମେଲ୍ ପୁରାପୁରି ଭୋଜିରେ ହେଉଥିବା ପୋଟଳ କୋରମା ପରି ଲାଗିବ। ଏଥିରେ କିନ୍ତୁ ଆବଶ୍ୟକ ସାମଗ୍ରୀ ଟିକେ ଅଧିକା ଲାଗିବ, କିନ୍ତୁ ବହୁତ ସହଜ ଏବଂ କମ୍ ସମୟରେ ହେଇଯିବ। ଘରକୁ ଗେଷ୍ଟ ଆସିଲେ ଏହିପରି ଟେଷ୍ଟି ରେସିପି ଘରେ ଅତି ସହଜରେ ତିଆରି କରିଦିଅନ୍ତୁ। ରେସିପି ଦେଖିବା ପୂର୍ବରୁ ପ୍ରଥମେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ରେସିପି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବର୍ତ୍ତମାନ ସେଥିପାଇଁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ପୋଟଳ କୋରମା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଚାରୁମଗଜ 25 ଗ୍ରାମ, କାଜୁ 25 ଗ୍ରାମ ନେଇଛି। ଏବେ ଏସବୁକୁ ମୁଁ ଅଲଗା ପେଷ୍ଟ କରିନେବି। ପିଆଜ 2ଟା ନେଇଛି, ଏଭଳି ଛୋଟ ସାଇଜ୍ର କାଟି ନେଇଛି। ରସୁଣ, ଅଦା 2 ଇଞ୍ଚ, ଧନିଆ 2 ଚାମଚ ନେଇଛି, ଜିରା 1 ଚାମଚ ନେଇଛି। ଏସବୁକୁ ଅଲଗା ପେଷ୍ଟ କରିନେବି। ଦେଖନ୍ତୁ, ଏଇଠି ମୁଁ ଟମାଟୋ 2ଟା ନେଇଛି, ଟମାଟୋ 2ଟାକୁ ବି ଅଲଗା ପେଷ୍ଟ କରିନେବି। ଦେଖନ୍ତୁ, ଏବେ ମୁଁ ପୋଟଳକୁ ଧୋଇକି ପାଣି ଶୁଖେଇ ନେଇକି ଏଇଭଳି ଅଳ୍ପ ଅଳ୍ପ ଚୋପା ଛଡ଼େଇ ନେଇ ଦୁଇ ପଟ ସାଇଡ଼ରୁ ଚିରା ଲଗେଇ ନେଇଛି। ଦେଖିପାରୁଛନ୍ତି, ଏଇଭଳି ଚିରା ଲଗେଇଛି। ଟମାଟୋକୁ ଅଲଗା ପେଷ୍ଟ କରି ନେଇଛି, କାଜୁ ଚାରୁମଗଜ ବି ଅଲଗା ପେଷ୍ଟ କରି ନେଇଛି, ଅଦା, ରସୁଣ, ଜିରା, ଧନିଆକୁ ବି ଅଲଗା ପେଷ୍ଟ କରି ନେଇଛି। ଦହି 1 କପ୍ ନେଇଛି, ମେଥି ପତ୍ର, କ୍ଷୀର ସର ନେଇଛି। କ୍ଷୀର ସର ଜାଗାରେ କ୍ଷୀର ବି ନେଇପାରିବେ। ବର୍ତ୍ତମାନ ପୋଟଳ ଛାଣିବା ପାଇଁ କଡ଼େଇ ଗରମ କରି ତେଲ ଗରମ କରି ନେବା। ଏବେ ଆମେ ପୋଟଳକୁ ଦେଇଦେବା। ପୋଟଳ ଛାଣିବା ବେଳେ ସବୁବେଳେ ଧ୍ୟାନ ଦେବେ ପୋଟଳ ଶୁଖିଲା ଥିବା ଦରକାର, ନହେଲେ ତେଲରେ ପକାଇଲେ ତେଲ ଛିଟିକି ଥାଏ। ଦେଖନ୍ତୁ, ପୋଟଳ ଛାଣିବା ବେଳେ ଏଇଭଳି ଲଗାତାର ପୋଟଳକୁ ଚଲାଉଥିବେ, ନହେଲେ ପୋଟଳର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏବେ ଆମର ପୋଟଳ ହେଇ ଆସିଲାଣି। ଏବେ ଆମେ ପୋଟଳକୁ ଛାଣି ନେବା। ଏବେ ତ ମୁଁ ସବୁତକ ପୋଟଳକୁ ଛାଣି ନେଲି। ଏବେ ଆମେ ଏ କଡ଼େଇକି ସାଇଡ଼୍ କରିନେବା, ଆଉ ଗୋଟେ କଡ଼େଇ ବସେଇବା। ଏ କଡ଼େଇ ଗରମ ହେଲା ପରେ ସେଥିରେ ତେଲ ଦେଇଦେବା। ଏବେ ତ ତେଲ ଗରମ ହେଇଗଲାଣି, ସେଥିରେ ଗୋଟା ଗରମ ମସଲା, ତେଜପତ୍ର ଦେଇଦେଉଛି, କଞ୍ଚା ଲଙ୍କା 2ଟା ବି ଦେଇଦେଉଛି। ଏବେ ଆମେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ହାଲକା ଭାଜି ନେବା। ଦେଖନ୍ତୁ, ଏବେ ତ ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ଅଦା, ରସୁଣ, ଜିରା, ଧନିଆର ପେଷ୍ଟକୁ ଦେଇଦେବା। ଏସବୁ ମସଲା ଦେଇସାରିଲା ପରେ 2-3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲା କଷି ହେଇ ଆସିଲା ପରେ ଏବେ ଆମେ ଟମାଟୋ ବଟା ଦେଇଦେବା। ଟମାଟୋ ପେଷ୍ଟ ବି ଦେଇସାରିଲା ପରେ ଏସବୁ ସହିତ ଭଲସେ କଷି ନେବା। ଦେଖନ୍ତୁ, ଏବେ ତ ଆମର ମସଲା ଭଲସେ କଷି ହେଇ ଆସିଲାଣି। ମସଲାରୁ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ଗୁଣ୍ଡ ମସଲା ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲଙ୍କା ଗୁଣ୍ଡ ବି ଦେଇଦେବା। ଜିରା ଧନିଆ ତ ମସଲାରେ ବାଟିଥିଲେ, ସେଥିପାଇଁ ମୁଁ ଜିରା ଧନିଆ ଗୁଣ୍ଡ ଦେଉନି। ଗୁଣ୍ଡ ମସଲା ଦେଇସାରିଲା ପରେ ପୁଣି ଥରେ ମସଲା ସହିତ କଷି ନେବା। ଏବେ ଆମେ କାଜୁ ଚାରୁମଗଜର ବଟାକୁ ଦେଇଦେବା। କାଜୁ ଚାରୁମଗଜ ପେଷ୍ଟ ଦେଇସାରିଲା ପରେ ପୁଣି ଥରେ କଷି ନେବା। କାଜୁ ଚାରୁମଗଜ ଦେଇସାରିଲା ପରେ ଦେଖନ୍ତୁ, ଏବେ ତ ଆମର ମସଲା କଷି ହେଇ ଆସିଲାଣି। ଏବେ ଆମେ ଦହି 1 କପ୍ ଦେଇଦେବା। ପୋଟଳ କୋରମାରେ ସବୁବେଳେ ଧ୍ୟାନ ଦେବେ, ମସଲା କଷିବାର ପ୍ରୋସେସଟା ଭଲ ହେଲେ ପୋଟଳ କୋରମା ଭଲ ଲାଗିବ।
ଦେଖନ୍ତୁ, ଏବେ ଆମର ଦହି ବି କଷି ହେଇ ଆସିଲାଣି। ଏବେ ଆମେ ମସଲା ପାଣି ଦେଇ ପୁଣି ଥରେ କଷି ନେବା। ଏବେ ଆମେ ମେଥି ପତ୍ର ଦେଇଦେବା। ଏବେ ଆମେ ଛାଣିକି ରଖିଥିବା ପୋଟଳକୁ ଦେଇ 3-4 ମିନିଟ୍ ପର୍ଯ୍ୟନ୍ତ କଷି ନେବା ମସଲା ସହିତ। ଦେଖନ୍ତୁ, ଏବେ ଆମର ମସଲା ସହିତ ପୋଟଳ ଭଲସେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ କ୍ଷୀର ସରକୁ ଦେଇଦେବା। ଯଦି ଆପଣମାନଙ୍କ ପାଖରେ କ୍ଷୀର ସର ନାହିଁ ତ ଏଇ ଟାଇମ୍ରେ ଆପଣମାନେ କ୍ଷୀର ବି ଦେଇପାରିବେ। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଭଲସେ ମିଶାଇ ନେବା। ଏବେ ଆମେ ମସଲା ପାଣି ଫୁଟିବା ପାଇଁ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ତ 2-3 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ପୋଟଳ କୋରମା ହେଇ ଆସିଲାଣି। ଏହିପରି ହିଁ ଝୋଳ ଝୋଳ ରଖିବେ। ପୋଟଳ କୋରମା ଥଣ୍ଡା ହେଲେ ବହୁତ ବହଳିଆ ହେଇଯାଇଥାଏ। କାଜୁ ଚାରୁମଗଜର ପେଷ୍ଟ ପଡ଼ିଛି। ଏଇଭଳି ହିଁ ଝୋଳ ଝୋଳ ରଖିବେ। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଏବେ ତ ତରକାରୀ ହେଇଗଲା, ଗ୍ୟାସ୍ ବନ୍ଦ କରିନେବା। ଏଥିରେ ମୁଁ ଗୋଟା ଗରମ ମସଲା ଦେଇଥିଲି, ସେଥିପାଇଁ ଗରମ ମସଲା ଗୁଣ୍ଡ ଦେଉନି। ଗରମ ମସଲା ଗୁଣ୍ଡ ବି ଦେଇପାରିବେ। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ସୁପର ଟେଷ୍ଟି ଭୋଜିର ପୋଟଳ କୋରମା। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ବି ସେପରି ସୁଆଦିଆ ଲାଗିବ। ଯଦି ଆପଣମାନଙ୍କୁ ଏହି ପୋଟଳ କୋରମା ରେସିପି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳ ରେସିପି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।